ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ, ହରେ କୃଷ୍ଣ ସମସ୍ତଙ୍କୁ। ଆଉ ଆଜି ହେଉଛି ଜାଗର, ସମସ୍ତଙ୍କୁ ହାପି ଜାଗର। ସୁନ୍ଦରୀ, ଟିକେ ଜାଗର କହିଦେ ସମସ୍ତଙ୍କୁ, ହାପି ଜାଗର। ଆଉ ଦେଖିବେ, ମୁଁ ଗୋଟେ ସୁନ୍ଦର ଜିନିଷଟା ଆଣିଛି ଆପଣମାନଙ୍କୁ ମୁଁ ଦେଖିବି। ଗୋଟେ ସୁନ୍ଦର ଜିନିଷଟା ଆଣିଛି। ସୁନ୍ଦରୀ, ଟିକେ ଦେଖେଇଲୁ, ଏଇ ଛାଇରେ ଛିଡ଼ା, ଟିକେ ଦେଖେଇଲୁ। ଏଇଟା ଦେଖନ୍ତୁ, ମୁଁ ଆଜି କେତକୀ ଫୁଲ ଦେଖନ୍ତୁ, ଗୋଟା 200 ଟଙ୍କା ଦେଇକି ଆଣିଛୁ ନାଇଁ କି? ଆ ଭିତରେ କ'ଣ ଫୁଲ ଅଛି ଦେଖିଆ।
ହେଇଥିଲା, ରବର ଭିଡ଼ ହେଇଥିଲା।
ଏଇଠି ସିଏ ବାହାରିଥିଲା ବି। ଏଇ ଦେଖନ୍ତୁ, ଏଇଟା ଇଏ, ଏଇଟା ଖାଲି ଅଛି, ଏଇଟାକୁ 200 ଟଙ୍କା ନେଲା।
ସାଙ୍ଗମାନେ ଦେଖନ୍ତୁ, ଚାଲନ୍ତୁ ଯିବା ମନ୍ଦିର। ଆଉ ଏଠି ମାନେ ମନ୍ଦିରରେ ମାଇକ୍ ବାଜୁଥିଲା, ଗୀତ ବାଜୁଥିଲା, ସେଥିପାଇଁ ମୁଁ ମାନେ ଏଡ଼ିଟ୍ କଲାବେଳେ ଭଏସ୍ କଭର୍ କରୁଛି। ମୁଁ ସେତିକିବେଳେ ବି କହିଥିଲି, ହେଲେ କିନ୍ତୁ ପଛରେ ଭାବିଲି କି କାଳେ କପିରାଇଟ୍ ପଳେଇ ଆସିବ, ସେଥିପାଇଁ ମୁଁ ପଛରେ ଭଏସ୍ କରିକି ପକାଇଲି। ଆଉ ଆମେ ଏଠି ମନ୍ଦିର ଦର୍ଶନ କରିକି, ମାନେ ଭିତରେ ଦର୍ଶନ କରିକି ପଳେଇ ଆସିଲୁଣି। ପୁରା ଲମ୍ବା ଲାଇନ୍ ଲାଗିଛି ସେପଟେ, ପୁରା ଲମ୍ବା ଲାଇନ୍ ପୁରା ଲାଗିଛି, କିନ୍ତୁ ଭଲ ଇଏ କରିଛନ୍ତି। ଦେଖନ୍ତୁ କେମିତି ଲାଇନ୍ କରିଛନ୍ତି, ଏପଟେ ପୁଅ ପିଲା, ସେପଟେ ଝିଅ ପିଲା, କିନ୍ତୁ ଭଲ କରିଛନ୍ତି ସେମାନେ। ଆକ୍ଚୁଆଲି ଏଇଭଳିଆ ହେଲେ ମାନେ କେହି ବି ଠେଲା ପେଲା ହେବେନି, ଯେମିତି ଯାଇକି ଆରାମସେ ସୁରୁଖୁରୁରେ ଠାକୁରଙ୍କୁ ଦେଖିକି, ଭୋଗ ଦେଇକି, ପୂଜା କରିକି ଆସିବେ। ଆଉ ମୁଁ ସବୁ ବର୍ଷ, ମାନେ ଏତେ ବର୍ଷ ହେଲା ଜାଗର କଲିଣି, କିନ୍ତୁ କେବେ ବି ଏଠିକି ଆସିନି। ଏଠି ଦେଖନ୍ତୁ, ଗୋଟେ ସେଲ୍ଫି ପଏଣ୍ଟ ଗୋଟେ ପୁରା ସୁନ୍ଦର ଭାବରେ କରିଛନ୍ତି, ଗୋଟେ ୱାଟର ଯାଉଛି, ମାନେ ବଢ଼ିଆ ଦେଖାଯାଉଛି। ଆଉ ଏପଟ ଏଇଟା ହେଉଛି ପୋଖରୀଟା, ଡଙ୍ଗା ଭସାରେ ଏଠି ସବୁ ମାନେ ମେଞ୍ଚେ ଡଙ୍ଗା ଏଠି ଭର୍ତ୍ତି ହେଇଥାଏ। ପୋଖରୀଟା ନା, ସବୁ ଏଠି ଆସିକି ଭସାନ୍ତି, ସେଥିପାଇଁ ଏଠି ବହୁତ ଡଙ୍ଗା ଲାଗିଥାଏ। ଜଣେ ଜଣେ ଏଠି ମାନେ କିଏ କେଜାଣି ସେ ଭସାନ୍ତି, ଗୋଟେ ବଡ଼ ଡଙ୍ଗା କଷିକି ଭସାନ୍ତି, ଗୋଟେ ବୋଇତ ଭଳିଆ, ଯେମିତି ବୋଇତ ଦେଖା ହୁଏ, ସେ ସେଇଭଳିଆ ଡଙ୍ଗାଟେ କରିକି ଭସାନ୍ତି। ଆଉ ଏଠି ଅଛନ୍ତି ପଞ୍ଚମୁଖୀ ହନୁମାନ। ଇଏ ପୁରା ହନୁମାନ, ଇଏ ପୁରା ପଞ୍ଚମୁଖୀ ହନୁମାନ, ବହୁତ ହାଇଟ୍ର ହବ, 10 ତାଲା କି 11 ତାଲା ଉପରେ ହବ, ଉପରକୁ ହବ ବଜରଙ୍ଗବାଲି, ଏତେ ହାଇଟ୍ର ଅଛନ୍ତି। ଆଉ ଏଠି ଏମିତି ପଥର ଭଳିଆ, ମାନେ ପାହାଡ଼ ବାଗିଆ ହେଇଛି, ମାନେ ସୁନ୍ଦର ଲାଗୁଛି ଜାଗାଟା, ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ସୁନ୍ଦେଇର ମୋର ଆସିଥିଲୁ ଇଏ କରିବା ପାଇଁ। ମୁଁ କେବଳ ଆସିଥିଲି କେବଳ କେତକୀ ଫୁଲ ପାଇଁ। ବାପା କହିଲେ କି କେତକୀ ଫୁଲ ଆଜି ଯେଉଁଠି ବି ଯେଉଁ ଫୁଲ ଦୋକାନ, ମାନେ ଫୁଲ ଦୋକାନୀମାନଙ୍କ ପଚାରିବ, କେତକୀ ଫୁଲ ମିଳିବ। ମୁଁ ସେଥିପାଇଁ ଆସିଥିଲି। ଦେଖୁ ଦେଖୁ ସତ ସତିକା କେତକୀ ଫୁଲ ମିଳିଗଲା। ଆଉ ମୁଁ କେଉଁ ବର୍ଷ ବି କେତକୀ ଫୁଲ, ମୁଁ କେତକୀ ଫୁଲ ଦେଖି ହିଁ ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି କେତକୀ ଫୁଲ କେଉଁ ଭଳିଆ। ଆଉ ଏଠି ତ ପୁରା ମ୍ୟୁଜିକ୍ ବାଜୁଛି, ମାନେ କହିବାର ନାହିଁ, ପୁରା ମ୍ୟୁଜିକ୍ ବାଜୁଥିଲା ଜୋରେ, ପୁରା ବହୁତ ଜୋରେ, ମାନେ ମୋ ଭଏସ୍ ବି ଶୁଭୁନଥିଲା, ଯାହା ଟିକେ ଟିକେ ଶୁଭୁଥିଲା। ମୁଁ କହିଲି ନାଇଁ, ୟାକୁ ରଖିଲେ କପିରାଇଟ୍ କ୍ଲେମ୍ ବାଜିଯିବ କି ଷ୍ଟ୍ରାଇକ୍ ବି ପଳେଇ ଆସିପାରେ, ସେଥିପାଇଁ ମୁଁ ଇଏ କଲିନି। ତାପରେ ଘରକୁ ଆମେ ଯାଉଛୁ। ଆଉ ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ, ଆଉ ଦେଖିଲା ପରେ ଜାଣିବେ। ଆଉ
ଯେମିତି ସାଙ୍ଗମାନେ, ଏଇଠି ଆପଣମାନେ ଯେମିତି ବିଶ୍ୱାସ କରିବେନି ଗୋଟେ କଥା, ଆମେ ମନ୍ଦିରରୁ ଆସୁଥିଲୁ, ଏଇଠି ବିଶ୍ୱାସ କରିବେନି, ପୁରା ଆମ ସ୍କୁଟି ଭଳିଆ, ଡିଟୋ ଆମ ସ୍କୁଟି ଭଳିଆ। ମୁଁ ଜାଣିପାରିଲିନି, କନଫ୍ୟୁଜ୍ରେ ପଳେଇ ଆଇଲି। ତାପରେ ଛିଡ଼ା ହେଲା ବେଳକୁ ସେ ଭାଇ ଦୁଇ ଜଣ ଛିଡ଼ା ହେଇଥିଲେ, କହିଲେ ଆଉ ଏଇଟା କ'ଣ ଆପଣଙ୍କର ଆଇଫୋନ୍ କି? ମାନେ ଏଇ ଯେଉଁ ଇଏ ଆଇଫୋନ୍ ଗୋଟେ କିଏ ଗୋଟେ ଥୋଇ ଦେଇଛି ତା ଡିକିରେ, ମାନେ ମନେ ନାହିଁ ବୋଧେ, ସେ ଥୋଇ ଦେଇକି ପଳେଇଛି ମନ୍ଦିରକୁ। ମାନେ ଯାହା ହଉ, ମାନେ ଯେଉଁ ସେ ମୁଁ ଛିଡ଼ା ହେଲି ଯେମିତି, କହିଲେ ଆପଣ ଆଇଫୋନ୍ଟା ଥୋଇ ଦେଇକି ପଳେଇଥିଲେ। ମୁଁ କହିଲି ନାଇଁ ତ, ମୁଁ ତ ମୋରଟା ଆଇଫୋନ୍ ଫାଇଫୋନ୍ ନାହିଁ, ମୁଁ ଏଇଟା ସ୍କୁଟି। ତାପରେ ମୁଁ ଟିକେ କନଫ୍ୟୁଜ୍ ହେଇଗଲି, କାରଣ ମୋ ସ୍କୁଟି ତା ସ୍କୁଟି ସେମ୍, ମୁଁ ଟିକେ କନଫ୍ୟୁଜ୍ ହେଇଗଲି। ତାପରେ ସିଟ୍ କଭରକୁ ଦେଖିଲା ବେଳକୁ ଏଇଟା ମୋ ସ୍କୁଟି ନୁହଁ। ମୁଁ ପୁରା ମାନେ ଆଶ୍ଚର୍ଯ୍ୟ, ମୁଁ କହିଲି ମୋ ଫୋନ୍ରେ କିଏ ଆଇଫୋନ୍ ଥୋଇଦେଲା। ଆଉ ଦେଖେ, ଏପର୍ଯ୍ୟନ୍ତ ବି ମୁଁ କ୍ୟାମେରା ବୁଲେଇକି ଦେଖୁଛି, ଯେମିତି ମାନେ ଯେମିତି ଏଇ ସ୍କୁଟିଟା ପୁରା ଦେଖନ୍ତୁ, ମୋ ସ୍କୁଟି କଲର୍ ଦେଖନ୍ତୁ, ଇଏ ସେ ସ୍କୁଟି କଲର୍ ବି ସେମ୍ ହେଲା। ଦେଖନ୍ତୁ, ଏଇଠି ସେ ଭାଇ ଦୁଇ ଜଣ ହେଉଛି କପଡ଼ାଟେ ଥୋଇ ଦେଇକି ଯାଇଛନ୍ତି, ଯେଉଁ ଇଏ କରିକି ତା ଦେହରେ ଆଇଫୋନ୍ଟେ ଥୁଆ ହେଇଛି। ଆମକୁ ଦେଖିଲେ ମୋ ଛାତି ପୁରା ମାନେ କ'ଣ ହେଇଗଲା। ମୁଁ କହିଲି କିଏ ଗୋଟେ ଥୋଇ ଦେଇକି ପଳେଇଲା। ମୁଁ ଭାବିଲି ବୋଧେ କିଏ ବୋଧେ ଚୋର ଫୋର ଥୋଇ ଦେଇକି ଆମକୁ ଫସେଇଦେଲା। ଏବେ ମୁଁ ଭାବିଲି, ସତରେ ମୁଁ ଭାବିଲି କିଏ ଗୋଟେ ଚୋର ଫୋର ଥୋଇ ଦେଇକି ଆମକୁ ଫସେଇଦେଲା ନା କ'ଣ, ମୁଁ ଏଇଆ ଭାବିଲି। ଆଉ ଚାଲନ୍ତୁ ଘରକୁ ଯିବା, ଆଉ ଘରେ ଯାଇକି ଦେଖାହେବା। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ମନ୍ଦିରରୁ ପଳେଇ ଆଇଲି। ଆଉ ମନ୍ଦିରରୁ ଆସିକି ମୁଁ ଏଇ ଛାତ ଉପରକୁ ଟିକେ ଆସିଛି। ଆଉ ମୁଁ ପୁରା ମାନେ ଆଶ୍ଚର୍ଯ୍ୟ ହେଇଗଲି, ମାନେ ସେ ଯେଉଁ ଫୋନ୍କୁ ଦେଖି ଆଶ୍ଚର୍ଯ୍ୟ। ମୁଁ ଭାବିଲି ବୋଧେ କିଏ ବୋଧେ ଚୋର ଫୋର ଆଣିକି ମୋ ଗାଡ଼ି ଫାଡ଼ି ଉପରେ ରଖିଦେଲା ନା କ'ଣ। ଯାହା ହଉ, ସେ ଗାଡ଼ିଟା ମୋର ନଥିଲା। ସେ ଭୁଲରେ ବି ଯିଏ ବି ହୁଅନ୍ତୁ ନା କାହିଁ, ସେ ଭୁଲରେ ବୋଧେ ଥୋଇକି ପଳେଇଛନ୍ତି। କିନ୍ତୁ ଆପଣମାନେ ଯିଏ ବି ଦେଖୁଛନ୍ତି ଭିଡ଼ିଓ, ମାନେ ଆପଣମାନେ କିଏ ବି ଏମିତି କରନ୍ତୁନି, ଗାଡ଼ିରେ ବି ରଖନ୍ତୁନି। ଆପଣ ଯଦି ଭ୍ୟାନିଟି ଫ୍ୟାନିଟି କ'ଣ ନେଉଛନ୍ତି, ଭ୍ୟାନିଟିରେ ହିଁ ରଖନ୍ତୁ, କାରଣ ସେଇଠି ହିଁ ରଖିଲେ ମନେ ହିଁ ପଡ଼ିବନି।
ଯେଉଁ ସ୍କୁଟିର ଆଗ ଇଏଟା ଥାଏ ରଖିବା ପାଇଁ, ସେଠି ରଖିଦେବେ ଯଦି ମନେ ପଡ଼େନି ବେଳେବେଳେ। ଦେଖେଇବି ମୁଁ ଆପଣମାନଙ୍କୁ। ଆଜି ହେଉଛି ଜାଗରରେ ଆମେ ରାତିରେ ଯିବୁ, ହେଉଛି ଆଉ ଗୋଟେ ମନ୍ଦିର ଯିବୁ, ଏଇ ପାଖରେ ମନ୍ଦିର ଯିବୁ। ଆଉ ମୁଁ ଆପଣମାନଙ୍କୁ ରାତିରେ ଦେଖେଇବି ଆମେ ସେଠି ଗଲେ। ଆଉ କ'ଣ ଆଉ ଦେଖେଇବି, ଚାଲନ୍ତୁ ଆପଣମାନଙ୍କୁ। ସେ ଗୋଲାପ, ସେ ରୋଜଟା ପୁରା ବଢ଼ିଆ ଭାବରେ ଫୁଟି ଯାଇଛି। ଆଉ ଆମର ଏପଟେ ବି କାମ ଚାଲିଛି। ଦେଖନ୍ତୁ, ଏଠି ଆମର ଟାଙ୍କି ଖୋଳା ହେବ ବୋଲି କାମ ଚାଲିଛି, ଏପଟେ ଖୋଳା ହେଉଛି। ଆଉ ଏପଟେ ପାଇପ୍ କାମ ଚାଲିଛି। ଆଉ ଏଇଠି ଦେଖନ୍ତୁ, ଏଇ ଫୁଲଟା ପୁରା ଫୁଟି ଯାଇଛି।
ଦେଖନ୍ତୁ ସାଙ୍ଗମାନେ, ଏଇ ଛୁଆଟାକୁ ମୁଁ ଟ୍ୟୁସନ୍ କରିବାକୁ ଆସିଛି, ସେ କେମିତି ଏଠି ଲେଖୁଛି।
କିଏ?
ତା ଅକ୍ଷର କୋଉ ଭଳିଆ? ସ୍ୱର ଦେଖିବା, ତୋ ଅକ୍ଷର କୋଉ ଭଳିଆ? ଦେଖନ୍ତୁ ତା ଅକ୍ଷର କେତେ ସୁନ୍ଦର ନାଇଁ କି? ତା ହିନ୍ଦୀ ଅକ୍ଷର। ଆଉ ଏପଟେ ଦେଖିବେ ତା ଅକ୍ଷର କୋଉ ଭଳିଆ। ଦେଖନ୍ତୁ କୋଉ ଭଳିଆ ଅକ୍ଷର, କୁକୁର ବି ମୁତିବନି। ଦେଖିଲେ, ତା ପାଠଟା ସବୁ କରୁଛି। କାଲି ତାର ପରୀକ୍ଷା, ସେ ଟ୍ୟୁସନ୍ ହେଇଯାଉଛି କାରଣ ଆଜି ବୁଲତେ ଯିବ ବୋଲି। ଡାଲି अपनी मम्मी के साथ कहाँ गई? ତାର ପାଠ କରୁଛି, କରିସାରିଲେ ଛୁଟି ହେବ। ଆଉ
ନା ସାଙ୍ଗମାନେ, ଦେଖନ୍ତୁ, ଆମେ ଏବେ ଯାଉଛୁ ମନ୍ଦିର ସନ୍ଧ୍ୟାରେ ଦୀପ ଜାଳିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମେ ଯେଉଁ ଏପଟ ମନ୍ଦିରକୁ ଆସିଥିଲୁ, ବାରିଗଧା ମନ୍ଦିର, ରାଣୀପଡ଼ା ମନ୍ଦିରରେ ମହାଦୀପ ଉଠିଲା ବୋଲି ଏଇଠି ଦେଖେଇ ଦେଉଛି। ଆମେ ଯାଉନାହୁଁ ସେଠିକି, ସେଠି ମହାଦୀପ ଉଠିଲାନି। ସେଟା ମହାଦୀପ ଉଠିଲେ ମୁଁ ଆପଣମାନଙ୍କୁ ହେଉଛି ଦେଖେଇଦେବି, ଆଉ କେଉଁଠୁ ଭିଡ଼ିଓ ଆଣିକି ଦେଖେଇଦେବି ଆପଣମାନଙ୍କୁ। ଆଉ ଆମେ ଏବେ ଘରକୁ ଯାଉଛୁ। ଏଟା ପୁରା ସୁଧୁ ଅନ୍ଧାର ହେଇଛି ଏଣେ, ଏଠି ଦେଖାଯାଉନି କିଛି। ଏଣେ ପୁରା ସବୁ ଅନ୍ଧାର ହେଇଛି ସବୁଆଡ଼େ, ଲାଇଟ୍ ନାହିଁ, दूर दूर तक लाइट नहीं है यहाँ पर।
ବାପା କୁଆଡ଼େ ଗଲେ?
ଆମେ ଏଇଠି ଛିଡ଼ା ହେଇଛୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଘରକୁ ପଳେଇ ଆସିଛୁ। ଆଉ ହେଉଛି ଯେଉଁ ମୁଁ ଆପଣମାନଙ୍କୁ ଯେଉଁ ଜାଗର ମହାଦୀପର ଯେତେବେଳେ ଉଠିବ ମୁଁ ସେ ଭିଡ଼ିଓ ପକାଇଦେବି, କାରଣ ଆମେ ଜାଗର ପର୍ଯ୍ୟନ୍ତ ରହିପାରିଲୁନି, କାରଣ ଆସିବା ପାଇଁ ଅସୁବିଧା ଥିଲା ସେଥିପାଇଁ। ଆଉ କ'ଣ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆପଣମାନେ ବି କମେଣ୍ଟରେ କହିବେ କେମିତି କ'ଣ ବ୍ଲଗ୍ ଲାଗୁଛି କି କେମିତି କ'ଣ ଆଉ କ'ଣ ବ୍ଲଗ୍ରେ କଲେ ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ କହିବେ କମେଣ୍ଟରେ। ଆଉ ମୁଁ ଆପଣମାନଙ୍କୁ ମହାଦୀପ ଉଠିବାର ପୁରା ଭିଡ଼ିଓ, ମୁଁ ପୁରା ଭିଡ଼ିଓ ନୁହେଁ ତ ଯାହା କିଛିଟା ମୋ ପାଖରେ କଲେକ୍ଟ ହେବ, ମୁଁ ଏଇ ଭିଡ଼ିଓରେ ହିଁ ପକାଇଦେବି। ଆଉ ଚାଲନ୍ତୁ, ଆଜି କ'ଣ, ମୁଁ ଏବେ ତ ଯାଉଛି ବସିକି ଯାହା ମୋର କାମ ଅଛି କାମ କରିବି। ମହାଦୀପ ଉଠୁ, ଦେଖିବା, ଶୋଇବା ଆଉ କ'ଣ। ଆଉ ଦିନମାନ ଯାକ ଆଜି ପୁରା ଉପାସ, ଖାଲି ଯାଇକି ମନ୍ଦିର ଦର୍ଶନ କରିସାରିଲା ପରେ ତାପରେ ଖିଆ ହେବ ଯାହା। ଆଉ କ'ଣ, ଆଉ ସମସ୍ତେ ଆଜି କମେଣ୍ଟରେ ସମସ୍ତେ କହିବେ ସବୁ ଜାଗରରେ କିଏ ସବୁ କ'ଣ କ'ଣ ସବୁ କଲେ ଆଉ କିଏ ସବୁ ଜାଗର କରନ୍ତି, କମେଣ୍ଟରେ କହିବେ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ଶୁଭରାତ୍ରି ସମସ୍ତଙ୍କୁ, ନମସ୍କାର, ରାଧେ ରାଧେ, ହରେ କୃଷ୍ଣ।